ତରକାରୀ ଦେଶୀ ମାଛ ହେଇଗଲା। ନାନୀ ଆମର ସମ୍ଭାଳି ପାଇଲେନି, ଗରମ ଭାତକୁ ମାଛ ତରକାରୀ ଆମକୁ ଖାଉଛନ୍ତି।
କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଆଉ ଦେ ମୁଠା ଦେ। ରାତିରେ ପଖାଳ ଖାଇବା, ଏଇଟା ଗରମ ଟିକେ ଖାଇ।
ମା ଝିଅ ଯାକ ଖାଉଛନ୍ତି। ମୋତେ ଗୋଟେ ଗୁଣ୍ଡା ଦେଇଦେଲେ।
ଆଉ ଗୋଟେ ଗୁଣ୍ଡା ନବୁ?
ନା, ଆଉ ଖାଇନି, ଆଉ ରାତିକି ଖାଇବି।
ପାଟି କରୁନି। ଏଇଟା ବଢ଼ିଆ ଲାଗୁନି ତରକାରୀଟା?
ଦେଶୀ ମାଛକୁ
ତରକାରୀ ଆଉ ମତେ ମୁଠାଏ ଭାତ ଦେ।
ଦଉଛି। ପୁରା ଟେଷ୍ଟି ଟେଷ୍ଟି।
ଆଉ ଗୋଟେ ଗୁଣ୍ଡା ଦେ ତାକୁ ଦେ ଖାଇ। ଆସୁନୁ, ଭଲ ଲାଗୁଛି।
ଖଟା ପଖାଳ ଭଲ ଲାଗୁଛି ନାନୀ?
ଆଉ ଗୋଟେ ଗୁଣ୍ଡା ଦେ। ଜହ୍ନ।
ମୋତେ ନା ତମେ ଯୋଉ ଗୋଟେ ବାଇଟ୍ ଦେଲ, ମୋତେ ବୋଉଙ୍କ ହାତ ଭଳିଆ ଲାଗିଲା ଖାଇବା।
ଆଲେ ଆଉ ଗୋଟେ ଗୁଣ୍ଡା ଦେଇଦେ।
ନା, ଆଉ ଖାଇବିନି ନା।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର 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 ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସୋମବାର ବ୍ଲଗ୍। ଏ ଯେଉଁ ମାଛ ଭାତ ଭିଡ଼ିଓଟା ଷ୍ଟାର୍ଟିଂରୁ ଦେଖିଲେ, ସେଇଟା ଆକ୍ଚୁଆଲି ସଣ୍ଡେର ରାତିର ବ୍ଲଗ୍। ଆଉ ସେଇଟା ଆକ୍ଚୁଆଲି ଆମେ ରାତିରେ ଯେଉଁ ସକାଳେ ଯାଇଥିଲୁ ପାର୍ଟିକୁ, ଆସିଲା ପରେ ରାତିରେ ଆମର ମାଛ, ଦେଶୀ ମାଛକୁ ଉଷୁନା ଭାତ ହେଇଥିଲା, ଯେଉଁଟାକି ଗରମ ଗରମ ଭାତ ଗୋଳା ହେଲା, ମାଛ ତରକାରୀ ହେଲା ପରେ ମୁଁ ଯେଉଁ ପ୍ଲେଟ୍ରେ ନେଇ ଖାଉଥିଲି, ସେଇଠି ମୋତେ ବହୁତ ଭଲ ଲାଗୁଥିଲା ଗରମ ଗରମ ଖାଇବାକୁ। ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ଅପଲୋଡ଼ କରିଛି। ଆଉ ଏଇ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, ସୁଜି ଚକୁଳି କରୁଛି, ଏଇଟା ହେଉଛି ସୋମବାର ସକାଳର ଭିଡ଼ିଓ। ମୋ ପୁଅ ପାଇଁକି ମୁଁ ସୁଜି ଚକୁଳି କରୁଛି। ସୁଜି ଚକୁଳିରେ ଦହି ହେରିକା ପକେଇ ମା ବତୁରେଇଥିଲି, ତା ଦେହରେ ଟିକେ ଆଳୁ ଆଉ ଜିରା ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଏମିତି ପକେଇ ତା ପାଇଁ ଗୋଟେ ଚକୁଳି କରିଥିଲି, ସେ ଖାଇଲା। ଆମେ ଖାଇବୁ ବବି ମୁଁ ଚୁଡ଼ା ଭଜା। ତ ଏଠି ମୁଁ ଚୁଡ଼ାଟା ଭାଜି ଦେଉଛି, ଆଳୁ ଚୁଡ଼ା ଭଜା ମିଶେଇକି ଖାଇବୁ ନଡ଼ିଆ ପକେଇକି। ତ ଏଇଟା ମୁଁ ଚୁଡ଼ା ଭଜା ପାଇଁକି ରେଡ଼ି କରୁଛି। ଚାଲ ଯିବା। ଏଠି ମୋର ଆଳୁ ଭଜା ଅଲରେଡ଼ି ହେଇଗଲାଣି। ଆଉ ହଁ, ମୁଁ କହିବାକୁ ଭୁଲି ଯାଉଛି, ଆମ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଳୁ ଭଜା ମୋର ରେଡ଼ି। ମୁଁ ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେଲି, ଟିକେ ବାସ୍ନା ବଢ଼ିଆ ଦେବ। ରାଗ ଲଙ୍କାଟା ମୁଁ ଟିକେ ଅଳ୍ପ ପକେଇଲି। ତା ଦେହରେ ଚୁଡ଼ା ପକେଇକି ଚୁଡ଼ାଟା କେତିକି ପକେଇବା କହିଲ? ଦେଖେ ସବୁ ଇଏ ହେଇଗଲା। କାହାକୁ ଏମିତି ଅରୁଆ ଦିନ ମାନଙ୍କରେ ଚୁଡ଼ାକୁ ଆଳୁ ଭଜା ଭଲ ଲାଗେ, ଚୁଡ଼ା ଆଳୁ ଭଜା। ଡେରି ହେଲା, ତମେ ଯା, ମୁଁ ଶୁଖେଇଦେବି। ଏଇନା ପଳେଇବ ଦ୍ୱିପହର ପର୍ଯ୍ୟନ୍ତ। ସକାଳ ଖାଇବାଟା ପେଟ ଟିକେ ନ ଖାଇଲେ କ'ଣ? ନଡ଼ିଆ ରଖିଦେ ତକ ନିତୁ ଖାଇବେ। ଚାମଚ ଦିଟା ଆଣିଦେ। ଚାଲ ଚୋବେଇବା ବସିକି ଚୁଡ଼ା।
ଭଲ ଲାଗୁଛି। ଖାଲି ଚୁଡ଼ା ଚୋବେଇ ହେବନି, କିନ୍ତୁ ନଡ଼ିଆ ଚୁଡ଼ା ଆଳୁ ପକେଇଦେଲେ ଭଲ ଲାଗେ। ଲଙ୍କା।
ମୁଗ କଣ୍ଡା ହଉଛି
ଖାଇବା ସିଝିଯିବ।
ଦିଆ
ଭାକୁଡ଼ି ଭଲ ଲାଗିବ ନା। ମୁଗ ଡାଲି ଆଳୁ ଚଟଣି
ଆମର ମୁଗ କଣ୍ଡା ହଉଛି,
ମୁଗ ଡାଲି ଆଳୁ ଚଟଣି କରିଦିଆଯାଇଛି।
କଣ୍ଡା ସରିଲାଣି।
କାଣ୍ଡି ଦେଲେ ସବୁ ଚୋପା ଛାଡ଼ିଯିବ, ଯେତିକି
ଆଁ
ଦେଖ, ପୁରା ଚୋପା ଛାଡ଼ିବ, ପାଛୁଡ଼ି ଦେବେ, ଏଇଟା ପୁରା ଛାଡ଼ିଯିବ।
ଲାଗିଥିବ ଚୋପା।
ମୁଗ ଡାଲି ଆଳୁ ଚଟଣି ପୋଟଳ କାଟି ଥୋଇଦେ।
ପୋଟଳ ଭାଜିବା
ପୋଟଳ ଆଜି ବୋଧେ ସୋରିଷ ଗୁଡ଼ା ପକେଇବୁ।
ନା, ତମର ସାଧା।
ସେଟା ପକେଇଲେ ଭଲ ପିତା ଲାଗିବ। ନହେଲେ ସୋରିଷ ନା, ଲଙ୍କା ସୋରିଷ ଯାହା।
ଏଟା ପାଛୁଡ଼ି ଦେଲେ ପୁରା ହ୍ୱାଇଟ୍ ହେଇଯିବ। ପୁରା ଗୋଟା ସବୁ।
ଚୁଡ଼ା ଅଛି।
ଏଥିରେ ଏଇନା ସବୁ ବାହାରିବ, ପୁରା ହ୍ୱାଇଟ୍ ହେଇଯିବ। ଇଏ କିଣା ମୁଗ ଭଳିଆ ରଗଡ଼ିବ, ତାକୁ କାଣ୍ଡିଦବ, କାଣ୍ଡିଦେଲେ ଏମିତିଆ ହେଇଯିବ।
କାଣ୍ଡିକି ପାଛୁଡ଼ି ଦବ।
ଆମ ଚକିଟା ତ ଇଏ ହେଇଗଲା ଆଉ।
ଆମ ଚକିଟା କିନ୍ତୁ ଭଲ ହୁଏ ନା।
ହୁଁ।
ସେ କାଗଜଟା ବାହାର କରିଦେ।
ସେ ବା କଣା ଅଛି।
କାରଣ ବା କୁଲାଟା କଣା ହେଇଯାଇଛି ତ, ଗୋଟେ କୁଲା ଅଛି ବା ଆମର, ଜାଣିଲ?
ହୁଁ।
କୁଲା ଗୋଟେ ଆଣିବାକୁ ପଡ଼ିବ।
ଏଇ ଟାଇପର କୁଲା ସିନା ବିକ୍ରି ହେଲା ଆଉ।
ହଁ, ଏଇଟା
ହଁ।
ବିକ୍ରି ହଉନି ଏଇ ବା।
ବି ଏଇଠି ବା।
ଗୋଟେ ଫାଳିଆ ବିକ୍ରି ହଉଛି।
ନା ନା,
ନାଇଁ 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 ନାଇଁ,
ଏଇ ଏଇଠି ବିକ୍ରି ହଉଛି ପରା, ଏଇ ଡମ ସାଇଡ୍।
ଆଠୁ ଛୋଟିଆ ବି ଆଣିଲେ ଚଳିବ ଆମର।
ଡମ ସାଇଡ୍ ବିକ୍ରି ହଉଛି।
ଦମ ସାଇଡ୍। ହଁ,
ଆଜି ମୁଗ ଡାଲି ହବ। ପାଣିଆ ପାଣିଆ ମୁଗ ଡାଲି, ଆଳୁ ଚଟଣି। ମା
ଯାହାର ମୁଗ ହଉଥିବ ସେମାନେ ମୁଗ ଖାଉନାହାନ୍ତି, ଆମେ ମୁଗ ଖାଇବାକୁ ପାଇଆ।
ଜିତୁ ଭାଇ।
ତାଙ୍କର ବି ମୁଗ
ସିଏ ବି ମୁଗ ଖାଆନ୍ତି।
ଜିତୁ ଭାଇ ମୁଗ ମାନେ ପାଇ ଆସିବି।
ତାଙ୍କର ଖାଲି ଠାକୁ ଖାଏନି ବୋଧେ।
ନା।
କେଜାଣି ମୁଁ କହିପାରିବିନି, କିନ୍ତୁ ଜିତୁ ଭାଇ ପୁରା ପାଗଳ ମୁଗ।
ନାଇଁ, ଠାକୁ ଖାଏନି।
ଆମର ପୁଅ
ଆମ ଘରେ ସମସ୍ତେ,
ଆମର ସମସ୍ତେ ମୁଗ ଡାଲି।
ଖାଲି ଝିଅକୁ ଛାଡ଼ିକି, ଝିଅକୁ ଭଲ।
ଝିଅଟା ଖାଏନି। ପୁଅ ତ କହିବ ମତେ ପୁରା।
ବହଳା ବହଳା କରିକି
ଦେଖ, କିଛି ଚୋପା ନାହିଁ ପା।
ଭାଜି ଦେଇଥିଲ?
ହୁଁ, ଭଜା ହେଇକି ବା ରଗଡ଼ା ହେଇଛି। ଭଜା ହବ, ଗୋଟେ ଦିନ ରଖା ହବ, ତା ପର ଦିନ ରଗଡ଼ା ହବ। ହେଲେ ପୁରା ଭଲ ଫାଳ ହେଇକି ରଗଡ଼ି ହେଇଛି, ଦେଖୁନ, ଗୁଣ୍ଡ ବି ହେଇନି।
ଏଇଟା ପକେଇଦେ।
ତାକୁ ଗୋଟେଇକି ପକେଇବା।
ତାକୁ ମୁଁ ଏଥିରେ
ଆଁ।
ଏଇ ବାଲ୍ଟିରେ ପକେଇଦବା ଗୋଟେଇକି।
ତାକୁ ଗାଈ ଖାଇବେ ନା।
ମାଉସୀ ବି ପାଛୁଡ଼ିକି ପକେଇ ଦଉଛନ୍ତି ସେ କୁଣ୍ଡରେ।
ମାଉସୀ ବା କହିଲେ ଭଲ ଭଲ ବୁଢିଆ ସେ କୁଣ୍ଡଟା ଏଠି ଥୋଇ ଦେଇଛ।
କୁଣ୍ଡଟା ଥୁଆ ହେଇଛି, ଖରାଦିନ ପାଣି ଫାଣି।
ଆଉ
ଉଷୁନାରେ ଡାଲି କରିବ ଭଲ।
ଦେଖୁନ କୋଉଠି ଆଉ କୁଣ୍ଡା ଅଛି।
ଡାଲି ହେଇଗଲା।
ଆହୁରି ଅଛି, ପୁଣି ରଗଡ଼ା ଭଜା ହବ, ରଗଡ଼ା ହବ।
ଆଉ ଭଜା ହବ, ଭଜା ହେଲେ ରଗଡ଼ା ହବ।